ରଙ୍ଗ ଛଡେଇକି ରଙ୍ଗ ଲେପିବାରେ ବ୍ୟସ୍ତ ସରକାର 2 ବର୍ଷ ଭିତରେ। ଫୁଲ ତୋଡ଼ା ଗୋଟାକୁ 2500, ଗାମୁଛା ଗୋଟାକୁ 2500। ବିଗତ ଦିନରେ ଦେଖିଥିବେ, 104 କୋଟି ଟଙ୍କାର ପଖାଳ ଖାଇଦେଲେ ରାଜ୍ୟ ସରକାର। ତାହେଲେ ମହିଳା ସୁରକ୍ଷା ଦିଗରେ ଆପଣଙ୍କର ଆଭିମୁଖ୍ୟ କଣ, ସ୍ପଷ୍ଟ କରନ୍ତୁ। ଆଜି ଚାମେଲି କେସରେ କାହିଁକି ଚୁପ୍? ଆଜି ରାୟଗଡ଼ା କେସରେ କାହିଁକି ଚୁପ୍? ଆଜି କାମାକ୍ଷାନଗର ଚୁପ୍ରେ କାହିଁକି? କାଲି ବଳଙ୍ଗା ପୀଡ଼ିତା କାହିଁ ଚୁପ୍? କୁଆଡ଼େ ଗଲେ ତମ ମହିଳା କମିଶନ? ଖାଲି ରବର ଷ୍ଟାମ୍ପ ମରା ନୀତି କରିଛ ଏଠି, ରବର ଷ୍ଟାମ୍ପ ମାରିକି ବସିଛ। ଏଠି ମହିଳା ସୁରକ୍ଷା ନୁହଁ, ଆଜି କେହି 5 ବର୍ଷର ଶିଶୁଠୁ ଧରିକିରି 75 ପର୍ଯ୍ୟନ୍ତ ବୃଦ୍ଧା, ସାମ୍ବାଦିକ, ଯୁବ, ଛାତ୍ର, ମହିଳା କେହି ଆଜି ସୁରକ୍ଷିତ ନାହାନ୍ତି। ଏ ରାଜ୍ୟରେ ଖାଲି ପ୍ରୋଟୋକଲ ମେଣ୍ଟେନ ଚାଲିଛି। ଖାଲି କେମିତି ପ୍ରୋଟୋକଲ ଦିହରେ ମନ୍ତ୍ରୀ, ବିଧାୟକ, ଯନ୍ତ୍ରୀ, ତନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କ ସୁରକ୍ଷା ଦେବ। ୟାଙ୍କ ବ୍ୟାରିକେଡରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। 2 ବର୍ଷର ଉତ୍ସବ ପାଳୁଛନ୍ତି ଇଏ। କିନ୍ତୁ ଆଜି ଦେଖନ୍ତୁ, ରାୟଗଡ଼ାଠୁ ଧରିକିରି ବାଲିଅନ୍ତା ପର୍ଯ୍ୟନ୍ତ ଆଜି ଯୋଉଭଳି ଭାବରେ ଭିଡ଼ା, ମାନେ କେହି ବି ଆଜି ମାନେ ସୁରକ୍ଷିତ ମଣୁନାହାନ୍ତି। ଯୋଉ ଅପରାଧୀ ମାନେ ଖୋଲା ପୋଲିସ କରୁଛନ୍ତି, ରାଜ୍ୟ ସରକାର କିନ୍ତୁ ଉତ୍ସବ ପାଳିବାରେ ଏକ ନମ୍ବର ହେଇକିରି ଅଛନ୍ତି। ଫୁଲ ତୋଡ଼ା ଗୋଟାକୁ 2500, ଗାମୁଛା ଗୋଟାକୁ 2500। ବିଗତ ଦିନରେ ଦେଖିଥିବେ, 104 କୋଟି ଟଙ୍କାର ପଖାଳ ଖାଇଦେଲେ ରାଜ୍ୟ ସରକାର। ତାହେଲେ ମହିଳା ସୁରକ୍ଷା ଦିଗରେ ଆପଣଙ୍କର ଆଭିମୁଖ୍ୟ କଣ, ସ୍ପଷ୍ଟ କରନ୍ତୁ। ଆପଣ ଗୃହ କମିଟି ଯେତେବେଳେ ଫାଷ୍ଟ ଆମର କଂଗ୍ରେସ ଷ୍ଟାଣ୍ଡିଂ କମିଟି କରିକିରି, ଗୃହ କମିଟି କରିକିରି ମହିଳାମାନଙ୍କ ସୁରକ୍ଷା ଦିଗରେ ଗୋଟେ ଆଣିଥିଲା ପ୍ରସ୍ତାବ, ଆପଣ ତାକୁ କହିଲେ ମହିଳା ସୁରକ୍ଷା ଏକ ପ୍ରସଙ୍ଗ ନୁହଁ। ତାପରେ ଆମର ଉପମୁଖ୍ୟମନ୍ତ୍ରୀ ରାଜ୍ୟରେ ମହିଳା ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଅଛନ୍ତି, କେନ୍ଦ୍ରାପଡ଼ାରେ ହେଭିୱେଟ୍ ନେତା ପଣ୍ଡା ଅଛନ୍ତି ରାଷ୍ଟ୍ରୀୟ ସମ୍ପାଦକ। ତାହେଲେ କଣ ଆଜି ଆମ ଦେଶର ରାଜ୍ୟର ସ୍ଥିତି କଣ? ମଣିପୁର, ବିହାରକୁ ଟପିଗଲାଣି ଆମ ଓଡ଼ିଶା। ଉପମୁଖ୍ୟମନ୍ତ୍ରୀ ରଜରେ ବ୍ୟୁଟି ପାର୍ଲର ଖୋଲୁଛନ୍ତି, ମୁଖ୍ୟମନ୍ତ୍ରୀ କି ଦୋଳି ପହଞ୍ଚଉଛନ୍ତି। ଆଜି ନାରୀ, ଆଜି ସୁଭଦ୍ରା ଶକ୍ତି ମାଧ୍ୟମରେ ତମେ ଲକ୍ଷପତିରୁ କୋଟିପତି ଗଲଣି। ଆଜି କଣ ଆମ ମହିଳାଙ୍କର ସୁରକ୍ଷା? ଏଇ ଲକ୍ଷପତି କୋଟିପତିର ସ୍ଥଗିତ। ଆରେ ଲଜ୍ଜା ଲାଗିବା କଥା। 2 ବର୍ଷରେ 20,000 ଟଙ୍କା ଦେଇଛ, କହୁଛ କଣ ନା ଆମେ ଲକ୍ଷପତି କରିବୁ? ଏଇ ତମର ମହିଳା ଆରକ୍ଷଣ, ଏଇଠି ତମର ମହିଳା ବନ୍ଦନ ଅଧିନିୟମ ନିୟମ। ଏଇଥିପାଇଁ ମହିଳାମାନେ ତମକୁ ଭୋଟ ଦେଇଥିଲେ। ଏଇଥିପାଇଁ ତମେ ବିକାଶ, ମୋଦି ଆସୁନାହାନ୍ତି ଯୋଉ କହୁଛନ୍ତି, ବିରୋଧୀ ମାନେ ବିକାଶକୁ ବିରୋଧ କରୁଛନ୍ତି। ଆମେ ବିକାଶକୁ ବିରୋଧ କରୁନୁ। ମୋଦି ଦେଶ ସାରା, ରାଜ୍ୟ ସାରା ଆଜି ମୋଦି ଆସିକି ବିନା ଶାଢୀକି ଓଡ଼ିଶାକୁ ନେଇଯାଉଛନ୍ତି। କଣ ବାରମ୍ବାର ଆଜ୍ଞା ପୁରୀରେ ତ ବେଳାଭୂମିରେ ମଦ ଦୋକାନ ଖୋଲିବ କହିଲ, ନିଶାଡି ପ୍ରୋତ୍ସାହନ ଦେଲ, ତମେ କହିଥିଲ ମଦମୁକ୍ତ କରିବ, ଏବେ 300 କୋଟି ଟଙ୍କାର ମଦ ସ୍କାମ ଧରା ପଇଲା। ଜିଲ୍ଲାପାଳ ଆଖି ମୁଜି ଦେଲେ, ଆଖିରେ କଳାପଟି ବାନ୍ଧିକି ମଦ ଦୋକାନ ନିଲାମ କଲେ। ଯୋଉ ସୁଭଦ୍ରାଟି କାନ୍ଦୁଛି, ସେ ବି ମା, ତା ପୁଅ, ତା ସ୍ୱାମୀ ନିଶା ଖାଇକି ରାଜରାସ୍ତାରେ ଗଡୁଛନ୍ତି। ତାହେଲେ
ଆପଣ ଆଖିକି ଦେଖାଯାଉନି କହୁଛନ୍ତି ବିକାଶ।
ରାଜ୍ୟ ସରକାର ଆରେ ଶୁଣନ୍ତୁ, ଅଲାଜୁକ ଲୋକ ସାତ ପୁରୁଷକୁ ଛାଇ।
ଆପଣ ଆଖିକି ଦେଖାଯାଉନି।
ଆକ୍ସିଡେଣ୍ଟାଲ ମୁଖ୍ୟମନ୍ତ୍ରୀ ସହିତ ଆକ୍ସିଡେଣ୍ଟାଲ ଶିକ୍ଷାମନ୍ତ୍ରୀ, ନହେଲେ ବହିରେ କୋଉଠି ଏତେ 1678 ତ୍ରୁଟି ବାହାରିଥାନ୍ତା? ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଗମନାଗମନ ବିପର୍ଯ୍ୟସ୍ତ। କେବଳ ରଙ୍ଗ ଛଡେଇକି ରଙ୍ଗ ଲେପିବାରେ ବ୍ୟସ୍ତ ସରକାର 2 ବର୍ଷ ଭିତରେ।
ସାରା ରାଜ୍ୟ ଆଜି ଦେଶରେ ବଦନାମ।
ସାରା ରାଜ୍ୟ ଆପଣ ଦେଖନ୍ତୁ, ଯେତେବେଳେ ଗୋପାଳପୁରରେ ରେପ୍ କେସ୍ ହେଇଥିଲା, ସେତେବେଳେ ଆମର ଆମେରିକାର ରାଷ୍ଟ୍ରପତି ଯିଏ, ଆମେରିକା ପ୍ରଧାନମନ୍ତ୍ରୀ, ସେମାନେ କହିଥିଲେ ଯେ ଓଡ଼ିଶା ଏବେ ଅସୁରକ୍ଷିତ। ଭାରତ ବର୍ଷର ଛଅଟି ରାଜ୍ୟକୁ ସେମାନେ ଅସୁରକ୍ଷିତ ଘୋଷଣା କରିଥିଲେ, କେହି ପର୍ଯ୍ୟଟକ ଆମର ଯିବେନି। ଆଜି ସେ ଇସ୍ୟୁ ରାୟଗଡ଼ା ତାଠୁ ଆହୁରି ହିଂସ। ମଣିଷ ଏତେ ହିଂସ ହେଇପାରେ? ଆମର ଦେଖିଥିଲେ, ଇତିହାସରେ ପଢିଥିବେ, ଆମର କୁରୁସଭାରେ ଯେମିତି ଦ୍ରୌପଦୀ ବସ୍ତ୍ରହରଣ ହେଇଥିଲା। ଆଜି ସର୍ବସାଧାରଣରେ ବିଜେପି ସରକାରରେ ମାନଙ୍କର ରାଜରାସ୍ତାରେ ଭୁଲ ହଉଛନ୍ତି। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ରାଜ୍ୟ ସରକାର, ଏଥିପାଇଁ ଦାୟୀ ମୁଖ୍ୟମନ୍ତ୍ରୀ, ଏଥିପାଇଁ ତାର କୁଆଡେ ମହିଳା ମୋର୍ଚ୍ଚା ଯୋଉମାନେ ମହିଳା ବନ୍ଦନ ଅଧିନିୟମ ନିୟମକୁ କଂଗ୍ରେସ ବିରୋଧ କରୁଥିଲା, ବିଜେଡି ବିରୋଧ କରୁଥିଲା ବୋଲି ରାହୁଲ ଗାନ୍ଧୀଙ୍କର ଆଜି ଚାମେଲି କେସରେ କାହିଁକି ଚୁପ୍? ଆଜି ରାୟଗଡ଼ା କେସରେ କାହିଁକି ଚୁପ୍? ଆଜି କାମାକ୍ଷାନଗର ଚୁପ୍ରେ କାହିଁକି? କାଲି ବଳଙ୍ଗା ପୀଡ଼ିତା କାହିଁକି ଚୁପ୍? କୁଆଡେ ଗଲେ ତମ ମହିଳା କମିଶନ? ଖାଲି ରବର ଷ୍ଟାମ୍ପ ମରା ନୀତି କରିଛ ଏଠି, ରବର ଷ୍ଟାମ୍ପ ମାରିକି ବସିଛ। ମହିଳାମାନେ ଆଜି ପୁରା ଦୁର୍ଗା ରୂପ ଧାରଣ କରିବେ। ତମେ କୋଉ ଆଜି ଜନପ୍ରତିନିଧି ଅସୁରକ୍ଷିତ? ଆଜି ଗଣତନ୍ତ୍ରର କଣ୍ଠରୋଧ କରୁଛ, ଗଣମାଧ୍ୟମର କଣ୍ଠରୋଧ କରୁଛ, ସମ୍ବିଧାନକୁ ହତ୍ୟା କରୁଛ। ତେଣୁକରି ତମର ସାମ୍ବିଧାନିକ ପଦରେ ରହିବାର କୌଣସି ଅଧିକାର ନାହିଁ।